Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ମସଲା ପୁରୀ। ସବୁଦିନ ରେଗୁଲାର ପୁରୀ ଅପେକ୍ଷା ଏମିତି ବେଳେବେଳେ ଏମିତି ପୁରୀ ବି ବନାନ୍ତୁ, ମସଲା ପୁରୀ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ କଥା, ଏହି ପୁରୀ ପାଇଁ ତରକାରୀ ଥାଉ କିମ୍ବା ନଥାଉ, ଆରାମସେ ଏଇଟା ସରିଯିବ। ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଫ୍ଲଫି ମସଲା ପୁରୀ କେମିତି ବନାଯାଉଛି। ୟା ପାଇଁ ପ୍ରଥମେ ଗୋଟେ ବୋଲ୍ରେ 1 କପ୍ ଅଟା ନେଉଛି। ଏଥିରେ 1 ଟି ସ୍ପୁନ୍ ଜୁଆଣି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ କିଛି ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଭୃସଙ୍ଗ ପତ୍ର ଏମିତି ଟିକେ ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେବା। ଏଥିରେ ଭୃସଙ୍ଗ ପତ୍ର ସହ ଆପଣ ଧନିଆ ପତ୍ର କିମ୍ବା ପୋଦିନା ପତ୍ର ବି ଦେଇପାରନ୍ତି। ସୋ ପ୍ରଥମେ ଏ ଫ୍ଲୋର୍କୁ ଭଲ ଭାବେ ଏମିତି ହାତରେ ମିଶାଇଦେବା। ଫ୍ଲୋର୍କୁ ମିଶାଇବା ପରେ କିଛି କିଛି ପାଣି ଦେଇ ଆକୁ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଥରକୁ ବେଶୀ ପାଣି କେବେ ବି ଦେବେନି। କିଛି କିଛି ପାଣି ଦେଇ ଆର ପରଫେକ୍ଟ do ଗୋଟେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଏମିତି do ଗୋଟେ ପ୍ରସ୍ତୁତ କରିବା ପରେ ଆକୁ ଗୋଟେ 20 ମିନିଟ୍ ଏମିତି ରେଷ୍ଟ ଦେଇଦେବା। ଏମିତି ରେଷ୍ଟ ଦେଲେ ଏଇ ଡୋଟା ଭଲ ଭାବେ ସେଟ୍ ହେବ। ସୋ ଦେଖନ୍ତୁ, ଗୋଟେ 20 ମିନିଟ୍ ପରେ ଏ ଡୋଟା ପୁରା ଭଲ ଭାବେ ପରଫେକ୍ଟଲି ସେଟ୍ ହେଇଗଲା। ତାପରେ ପୁଣି ଆକୁ ଭଲ ଭାବେ ଏମିତି ଦଳିଦେବା। ତାପରେ ଆକୁ ଏମିତି ଛୋଟ ଛୋଟ ବଲ୍ସ ଭାବେ ଏମିତି ଡିଭାଇଡ଼ କରିଦେବା। ଏମିତି ଡିଭାଇଡ଼ କରିକି ଛୋଟ ଛୋଟ ବଲ୍ସ ପ୍ରଥମେ ଏମିତି ବନେଇଦେବା। ସୋ ବଲ୍ସ ବନେଇବା ପରେ ଆକୁ ଏମିତି ପୁରୀ ଭାବେ ଏମିତି ବେଲିବା। ଏମିତି ବେଲିବା ପାଇଁ ପ୍ରଥମେ ଏମିତି କିଛି ତେଲକୁ ଗ୍ରୀସ୍ କରିବା। ତାପରେ ଟିକେ ମୋଟା କରି ରାଉଣ୍ଡ ସେପ୍ରେ ଭଲ ଭାବେ ଆକୁ ଏମିତି ବେଲିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବେଲିବା ସମୟରେ ଚାରିଆଡ଼େ ଟିକେ ପତଳା କରି ବେଲିବା ଆଉ ମଝିରେ ଟିକେ ମୋଟା କରି ବେଲିବା। ସେମିତି ବୋଲି ବେଶୀ ବି ମୋଟା ନାହିଁ, ଟିକେ ଦେଖିକି ବେଲିଲେ, ଏମିତି ବେଲିବା ଦ୍ୱାରା ହିଁ ପୁରୀଟା ଭଲ ଭାବେ ଫୁଲିବ। ସୋ ଦେଖନ୍ତୁ, ଏମିତି ପରଫେକ୍ଟଲି ବେଲିବା। ଏମିତି ହିଁ ସବୁ ପୁରୀ ବେଲିବାକୁ ପଡ଼ିବ। ସୋ ସବୁ ପୁରୀ ଏମିତି ବେଲିକି ପ୍ରଥମେ ଏମିତି ରେଡ଼ି କରି ରଖିବା। ତାପରେ ତେଲ ପୁରାପୁରି ଭଲ ଭାବେ ଗରମ ହେବା ପରେ ଆମେ ବେଲିକି ରେଡ଼ି କରି ରଖିଥିବା ପୁରୀ ଏମିତି ଗୋଟେ ଗୋଟେ ଦେଇଦେବା। ଦେବା ପରେ ଏମିତି ମଝିରେ ଏମିତି ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ଏଇଟା ଆରାମସେ କେତେ ସୁନ୍ଦର ଫୁଲୁଛି ଦେଖିଲ ନା? ଏମିତି ଫୁଲିବ। ଏମିତି ଫୁଲିଲେ ହିଁ ପୁରୀ ସ୍ମୁଥ୍ ହେଇକି ବହୁତ ଟେଷ୍ଟି ହେଇ ଲାଗିବ। ଦେଖନ୍ତୁ, ଏମିତି କେତେ ସୁନ୍ଦର ଫୁଲିକି କେତେ ସୁନ୍ଦର ଫ୍ରାଏ ହେଉଛି, ଆମକୁ ଦେଖିକି ସ୍ମାଇଲ୍ ବି କରୁଛି ନେଇକି। ସୋ ଦେଖନ୍ତୁ, ଏମିତି ଫ୍ରାଏ ହେବା ପରେ ଆକୁ ଆମେ କାଢ଼ିଦେବା ତେଲରୁ। ଦେଖନ୍ତୁ, ସୋ ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଡେଫିନେଟଲି ଫ୍ରାଏ କରିବାକୁ ପଡ଼ିବ। ଫ୍ରାଏ କରିକି ଆପଣ କାଢ଼ି କୌଣସି ଟିସ୍ୟୁ ପେପରରେ ଦେଇପାରିବେ। ତାପରେ ଦେଖନ୍ତୁ, ଏମିତି ହିଁ ସବୁ ପୁରୀ ଫ୍ରାଏ କରିକି ରେଡ଼ି କରିବେ। ସୋ ଆପଣମାନେ ବି ଡେଫିନେଟଲି ଏମିତି ଟ୍ରାଏ କରନ୍ତୁ, ମୁଁ ଯେମିତି କଲି ସେମିତି। ସୋ ଟ୍ରାଏ କରିବା ପରେ କେମିତି ଆସିଲା ପୁରୀ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.